କିଏ ଜିତିବ ପଶ୍ଚିମବଙ୍ଗ? କାହା କବ୍ଜାରେ ରହିବ ପଶ୍ଚିମବଙ୍ଗ? ଦିଦି ନା ଦାଦା ଖେଲା କରବେ? ପଶ୍ଚିମବଙ୍ଗ ବିଧାନସଭାର ମୋଟ 294ଟି ଆସନ ପାଇଁ 2026 ବିଧାନସଭା ନିର୍ବାଚନ ଦୁଇଟି ସୂଚୀରେ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟ 23 ତାରିଖରେ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟ 29 ତାରିଖରେ ଅନୁଷ୍ଠିତ ହେବ। ଏହା ଫଳାଫଳ ମେ 4 ତାରିଖରେ ଘୋଷଣା କରାଯିବ। ପ୍ରଥମ ପର୍ଯ୍ୟାୟ ଏପ୍ରିଲ 23 ତାରିଖରେ 152ଟି ଆସନ ପାଇଁ ମତଦାନ ହେବ। ଏଥି ନିମନ୍ତେ ପ୍ରଚାର ସମାପ୍ତ ହୋଇଯାଇଛି। 23 ତାରିଖ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 29 ତାରିଖରେ 142ଟି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ପଶ୍ଚିମବଙ୍ଗରେ ଏଥର ନାରା କ'ଣ ରହିଛି? କ'ଣ ଶୁଭୁଛି ପଶ୍ଚିମବଙ୍ଗର କୋଣ ଅନୁକୋଣରେ? ବିଜେପି ପରିବର୍ତ୍ତନର ନାରା ଦେଉଥିବା ବେଳେ ରାଜ୍ୟରେ ସର୍ବାଧିକ ଏହି ଶବ୍ଦ ଅଧିକ ପ୍ରଚାର ପ୍ରସାର ହେଉଛି। ଖେଲା ହୋବେ, ଆବାର ଜିତ୍ ବେ ବାଙ୍ଗଲା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ କାଣ୍ଟେ କି ଟକ୍କର ଭାବେ ପରିଲକ୍ଷିତ ହେଉଛି। ଏହି ନିର୍ବାଚନ ମଇଦାନରେ ତିନି ପ୍ରମୁଖ ଦଳର ମୁଖିଆ ସେମାନଙ୍କ ପ୍ରଚାର ସମୟରେ କେଉଁ ରଣହୁଙ୍କାର କରିଛନ୍ତି, ତାହାର ଝଲକ ଏବଂ ଆରୋପ ପ୍ରତ୍ୟାରୋପ କ'ଣ ରହିଛି, ଏହି ନିର୍ବାଚନରେ କିଏ ଜିତିବ ତାହାର ସମ୍ପୂର୍ଣ୍ଣ ଖବର ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଭଲ ଥିଲେ ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିବା ଭୁଲନ୍ତୁ ନାହିଁ। 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଗଡ଼ ଜିତିବା ପାଇଁ ଶାସକ ଦଳ ତୃଣମୂଳ କଂଗ୍ରେସ ଓ ବିଜେପି ମଧ୍ୟରେ ଚାଲିଛି କଣ୍ଟେ କି ଟକ୍କର। ବିଜେପି ପୂର୍ବ ଉଦୟ ଲକ୍ଷ୍ୟ ନେଇ ପ୍ରଚାରକୁ ଜୋରଦାର କରିଛି। ବିଜେପିର ଗୋଟିଏ ଲକ୍ଷ୍ୟ ପଶ୍ଚିମବଙ୍ଗ ଦଖଲ। ଏପଟେ ମମତା ବାନାର୍ଜୀଙ୍କ ଠାରୁ ଗଡ଼ ଛଡ଼ାଇ ନେବା ବିରୋଧୀଙ୍କ ପାଇଁ ସହଜ ନୁହେଁ ବୋଲି ପଶ୍ଚିମବଙ୍ଗରେ ଚର୍ଚ୍ଚା ହେଉଛି। ହେଲେ ନିର୍ବାଚନ ମତଦାନର ଠିକ୍ ପୂର୍ବରୁ ଏମିତି ଖବର ଆସିଛି, ଯାହା ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ଭାରତୀୟ ନିର୍ବାଚନ କମିଶନ ଦ୍ୱାରା କରାଯାଇଥିବା ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ ମହିଳା ସୁରକ୍ଷା ଆଇନ, ମହିଳା ସୁରକ୍ଷା ବିଲ୍, ରାଜ୍ୟର ଭୋଟର ତାଲିକାରୁ ପ୍ରାୟ 90.66 ଲକ୍ଷ ନାମକୁ ହଟେଇ ଦିଆଯାଇଛି। ଏହି ସଂଖ୍ୟା ବଙ୍ଗଳାର ମୋଟ ଭୋଟରଙ୍କ ପ୍ରାୟ 12% ପ୍ରତିନିଧିତ୍ୱ କରେ। ଏହି ବିପୁଳ ହ୍ରାସ କେବଳ ଭୋଟ ଗତିଶୀଳତାକୁ ପରିବର୍ତ୍ତନ କରିନାହିଁ, ବରଂ ଟିଏମସି ଏବଂ ବିଜେପି ମଧ୍ୟରେ ଏକ ନୂତନ ଯୁଦ୍ଧ ମଧ୍ୟ ଆରମ୍ଭ କରିଛି। ଏସ୍ଆଇଆର୍ ହେଉଛି ଭୋଟର ତାଲିକା ଶୁଦ୍ଧିକରଣ ଏବଂ ସଂଶୋଧନ ପାଇଁ ନିର୍ବାଚନ କମିଶନର ପ୍ରକ୍ରିୟା। କମିଶନଙ୍କ ଅନୁଯାୟୀ ଏହା ମୃତ, ସ୍ଥାନାନ୍ତରିତ, ଦୁଇଟି ସ୍ଥାନର ଭୋଟର ଭାବରେ ପଞ୍ଜୀକୃତ, ଅଯୋଗ୍ୟ କିମ୍ବା ବିଦେଶୀ ଅନୁପ୍ରବେଶକାରୀଙ୍କ ନାମ ବାଦ ଦେଇଥାଏ। ଏହି ଏସ୍ଆଇଆର୍ରେ ଏପର୍ଯ୍ୟନ୍ତ ପ୍ରାୟ 91 ଲକ୍ଷ ଭୋଟରଙ୍କ ନାମ ବାଦ ଦେଇସାରିଛି। ନିର୍ବାଚନ କମିଶନ ଆଗାମୀ କିଛି ଦିନ ମଧ୍ୟରେ ଅତିରିକ୍ତ ତାଲିକା ପ୍ରକାଶ କରିବେ ବୋଲି ଆଶା କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଆସନରେ ଏହି ନାମ ଗୁଡ଼ିକ ବାଦ ଦିଆଯାଇଛି, ସେଥିମଧ୍ୟରୁ 90%ରୁ ଅଧିକ ଆସନରେ 2021 ନିର୍ବାଚନରେ ମମତା ବାନାର୍ଜୀଙ୍କ ଟିଏମସି କ୍ଲିନ୍ ସ୍ୱିପ୍ କରିଥିଲା। ତଥ୍ୟ ଅନୁଯାୟୀ ଟିଏମସିର ଗଡ଼ ଭାବରେ ବିବେଚିତ ଜିଲ୍ଲାଗୁଡ଼ିକର ସର୍ବାଧିକ ନାମକୁ ବାଦ ଦିଆଯାଇଛି ବୋଲି ଅଭିଯୋଗ ହେଉଛି। ଟିଏମସିର ଗଡ଼ ମୁର୍ଶିଦାବାଦରେ 4.55 ଲକ୍ଷ ଭୋଟରଙ୍କୁ ବାଦ ଦିଆଯାଇଛି। ଗତଥର ଟିଏମସି ଏଠାରେ କ୍ଲିନ୍ ସ୍ୱିପ୍ କରିଥିଲା। ଉତ୍ତର 24 ପ୍ରଗଣା ଜିଲ୍ଲାରେ 3.25 ଲକ୍ଷ ନାମ ବାଦ ଦିଆଯାଇଛି, ଯାହାକୁ ଟିଏମସିର ଗଡ଼ ମଧ୍ୟ କୁହାଯାଏ। ମାଲଦାରେ 2.39 ଲକ୍ଷ ଭୋଟରଙ୍କ ନାମ ବାଦ ଦିଆଯାଇଛି। ଏହାକୁ ଟିଏମସି ଏବଂ କଂଗ୍ରେସର ଏକ ମିଳିତ ଗଡ଼ ମଧ୍ୟ ବିବେଚନା କରାଯାଏ। ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ 2.10 ଲକ୍ଷ ଭୋଟରଙ୍କ ନାମ ବାଦ ଦିଆଯାଇଛି। ଏଠାରେ ମଧ୍ୟ 2021 ବିଧାନସଭା ନିର୍ବାଚନରେ ଟିଏମସି କ୍ଲିନ୍ ସ୍ୱିପ୍ କରିଥିଲା। କୋଲକାତାରେ 7 ଲକ୍ଷ ଭୋଟରଙ୍କ ନାମ ବାଦ ଦିଆଯାଇଛି। ଏହା ମଧ୍ୟ ଟିଏମସିର ଏକ ଗଡ଼। ରାଜନୈତିକ ବିଶ୍ଳେଷକମାନେ ବିଶ୍ୱାସ କରନ୍ତି ଯେ ଏହି ଭୋଟର ତାଲିକା ନିର୍ବାଚନ ଫଳାଫଳ ଉପରେ ସିଧାସଳଖ ପ୍ରଭାବ ପକାଇବ। ମମତା ବାନାର୍ଜୀଙ୍କ ଦଳ ଟିଏମସି ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇପାରେ। ଟିଏମସିର ମୁଖ୍ୟ ଭୋଟ ବ୍ୟାଙ୍କ ଗ୍ରାମାଞ୍ଚଳ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟରେ ଅଛି। ମୁର୍ଶିଦାବାଦ, ମାଲଦା ଏବଂ ଉତ୍ତର 24 ପ୍ରଗଣା ଭଳି ମୁସଲିମ ବହୁଳ ଜିଲ୍ଲା ଗୁଡ଼ିକରେ ଲକ୍ଷ ଲକ୍ଷ ନାମ ବାଦ ଦିଆଯିବା ଟିଏମସି ପାଇଁ ଏକ ସତର୍କ ସଂକେତ।
ମମତା ବାନାର୍ଜୀ ଏହାକୁ ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଏବଂ କହିଛନ୍ତି ଯେ ଏହା ସଂଖ୍ୟାଲଘୁ ଏବଂ ଗରିବଙ୍କୁ ଭୋଟ ଦେବାର ଅଧିକାରରୁ ବଞ୍ଚିତ କରିବାର ଏକ ପ୍ରୟାସ। ବିଜେପି ଦୀର୍ଘ ଦିନ ଧରି ଅଭିଯୋଗ କରି ଆସୁଛି ଯେ ପଶ୍ଚିମବଙ୍ଗ ଭୋଟର ତାଲିକାରେ ଲକ୍ଷ ଲକ୍ଷ ନକଲି ଏବଂ ଅବୈଧ ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି। ଏହି ନାମ ବାଦ ଦେବା ବିଜେପି ପାଇଁ ଏକ ବଡ଼ ବିଜୟ। ଦଳ ବିଶ୍ୱାସ କରେ ଯେ ଏସ୍ଆଇଆର ନକଲି ଭୋଟରଙ୍କ ଅଭ୍ୟାସକୁ ବନ୍ଦ କରିବ, ଯାହା ବିଜେପିର ବିଜୟ ସମ୍ଭାବନାକୁ ବୃଦ୍ଧି କରିବ। ଏହା ଉଲ୍ଲେଖନୀୟ ଯେ ପ୍ରାୟ 60 ଲକ୍ଷ ନାମ ନ୍ୟାୟିକ ଯାଞ୍ଚ ଅଧୀନରେ ରଖାଯାଇଥିଲା, ଯାହା ମଧ୍ୟରୁ ମଙ୍ଗଳବାର ଦିନ 27 ଲକ୍ଷରୁ ଅଧିକ ନାମକୁ ହଟାଇ ଦିଆଯାଇଥିଲା। 33 ଲକ୍ଷ ଭୋଟରଙ୍କୁ ସଫା କରିବାର ପ୍ରକ୍ରିୟା ଏବେ ବି ଚାଲିଛି। ସମ୍ପ୍ରତି ସୁପ୍ରିମକୋର୍ଟ ମଧ୍ୟ ଏହି ପ୍ରକ୍ରିୟାରେ ତୁରନ୍ତ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି। ବଙ୍ଗଳାର ଭୋଟର ତାଲିକା 7.66 କୋଟିରୁ ପ୍ରାୟ 6.75 କୋଟିକୁ ହ୍ରାସ ପାଇଛି। ଟିଏମସି ଅଧିକାର ଉଲ୍ଲଂଘନର ପ୍ରସଙ୍ଗ ଉଠାଇ ସହାନୁଭୂତି ହାସଲ କରିବାକୁ ଚେଷ୍ଟା କରୁଥିବା ବେଳେ ବିଜେପି ଏହାକୁ ଶୁଦ୍ଧ ଗଣତନ୍ତ୍ରର ବିଜୟ ବୋଲି କହି ନିର୍ବାଚନ ମଇଦାନରେ ପ୍ରବେଶ କରିଛି। ପୂର୍ବ ନିର୍ବାଚନ ତଥା 2021ରେ ଟିଏମସି ମୁର୍ଶିଦାବାଦରେ 22ଟିରୁ 20, ମାଲଦାରେ 12ରୁ 8ଟି, ଉତ୍ତର ଓ ଦକ୍ଷିଣ 24 ପ୍ରଗଣାର 64ଟି ଆସନରୁ 57ଟିରେ ଜିତିଥିଲା। ମୋଟ ଉପରେ ଦଳ ଏହି ଚାରି ଜିଲ୍ଲାରୁ 75ଟି ଆସନ ଦଖଲ କରିଥିଲା। ଏବେ ଏହି ଚାରି ଜିଲ୍ଲାରୁ 12.2 ଲକ୍ଷ ଭୋଟର ବାଦ ପଡ଼ିଛନ୍ତି। ଏସବୁକୁ ଦେଖିଲେ ମମତା ଦିଦିଙ୍କ ଗଡ଼ରେ ପଦ୍ମ ଫୁଟିବା ସମ୍ଭାବନାକୁ ଏଡ଼ାଇ ଦେଇ ହେବନି। ତେବେ ହାୱଡ଼ା ଜିଲ୍ଲାର 171 ହାୱଡ଼ା ମଧ୍ୟ ନିର୍ବାଚନ ମଣ୍ଡଳୀକୁ ଏଥର ତୃଣମୂଳ କଂଗ୍ରେସ ଠାରୁ ବିଜେପି ଛଡ଼ାଇ ନେଇପାରେ। ଏହି ନିର୍ବାଚନ ମଣ୍ଡଳୀରେ 2011ରୁ ତୃଣମୂଳ କଂଗ୍ରେସର ଅରୂପ ରାୟ ପ୍ରତିନିଧିତ୍ୱ କରୁଥିବା ବେଳେ ଏଥର ମଧ୍ୟ ଶ୍ରୀ ରାୟ ନିର୍ବାଚନ ଲଢୁଛନ୍ତି। ବିଜେପିର ବିପ୍ଳବ ମଣ୍ଡଳ, ସିପିଆଇଏମଏଲରୁ ଇମତେଜ ଅହମ୍ମଦ ଏବଂ ଜାତୀୟ କଂଗ୍ରେସରୁ ଅପମା ବୋଷ ନିର୍ବାଚନ ଲଢୁଛନ୍ତି। ହାୱଡ଼ା ମ୍ୟୁନିସିପାଲିଟି କର୍ପୋରେସନ ଏଚଏମସିର 17ରୁ 20, 24ରୁ 34, 36, 37 ଏବଂ 42 ନମ୍ବର ୱାର୍ଡକୁ ନେଇ ହାୱଡ଼ା ମଧ୍ୟ ନିର୍ବାଚନ ମଣ୍ଡଳୀ ଗଠିତ ହୋଇଥିବା ବେଳେ ଭୋଟର ସଂଖ୍ୟା 2,23,616। ଗତ ତିନୋଟି ନିର୍ବାଚନରେ ଲଗାତାର ତୃଣମୂଳ କଂଗ୍ରେସର ଅରୂପ ରାୟ ବହୁ ଭୋଟ ବ୍ୟବଧାନରେ ବିଜୟୀ ହେଉଥିବା ବେଳେ ଚଳିତ ନିର୍ବାଚନରେ ମଧ୍ୟ ଶ୍ରୀ ରାୟ ନିର୍ବାଚନ ମଇଦାନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। 2021 ନିର୍ବାଚନରେ ଶ୍ରୀ ରାୟ 1,11,554 ଅର୍ଥାତ୍ 57.16% ଭୋଟ ପାଇଥିବା ବେଳେ ବିଜେପିର ସଞ୍ଜୟ ସିଂ 65,007 ତଥା 33.31% ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ। ତୃତୀୟ ସ୍ଥାନରେ କଂଗ୍ରେସ ରହି କଂଗ୍ରେସ ମାତ୍ର 6.63% ଭୋଟ ପାଇଥିଲା। ହେଲେ ଏଥର ଚାରିଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତାରେ ଥିବାବେଳେ ମୁଖ୍ୟତଃ ତୃଣମୂଳ କଂଗ୍ରେସର ଅରୂପ ରାୟ ଓ ବିଜେପିର ବିପ୍ଳବ ମଣ୍ଡଳଙ୍କ ମଧ୍ୟରେ କଡ଼ା ମୁକାବିଲା ହେଉଛି। ବିଜେପି ତୃଣମୂଳ କଂଗ୍ରେସ ଠାରୁ ଏହି ଆସନ ଛଡ଼ାଇ ନେବାକୁ ରଣକୌଶଳ ଚଳାଇଛି। ତେବେ ମେ 4ରେ ଜଣାପଡ଼ିବ କିଏ ବାଜି ମାରିବ। ଗଡ଼ିଆ ଚାରିପାଖରେ ଘାସ ଫୁଲ ନା ପଦ୍ମ ଫୁଟିବ, ତାହା ପଶ୍ଚିମବଙ୍ଗ ଜନତା ନିର୍ଦ୍ଧାରଣ କରିବେ। Bureau report, GTV Bharat Odia.